ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଗାଙ୍ଗଟିକ୍ ୱେଷ୍ଟ ବେଙ୍ଗଲଠାରେ ନେଇପାରେ ଲଘୁଚାପର ରୂପ। ଏହା ସହିତ ରାଜ୍ୟ ଉପରେ ମୌସୁମୀ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ମଧ୍ୟ ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ଆଶଙ୍କା କରାଯାଉଛି। ଖାସ୍ କରିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ 19 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଉ ସେପଟେ ଗତ 24 ଘଣ୍ଟାରେ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ କଟିପଡ଼ାରେ ସର୍ବାଧିକ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଗତ ସପ୍ତାହରେ ମଧ୍ୟ ଆମେ ଦେଖିଥିଲେ ରାଜ୍ୟରେ ବର୍ଷା ହୋଇଥିଲା ଏବଂ ବର୍ଷା ଫଳରେ ବିଭିନ୍ନ ନଦୀ ନାଳରେ ମଧ୍ୟ ଜଳ ପରିପୂର୍ଣ୍ଣ ହୋଇଥିଲା ଏବଂ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି ଆଗାମୀ 5 ଦିନ ବର୍ଷା ହେବ, ତେଣୁ ଗୋଟେ ଆଶଙ୍କା ଆସୁଛି କି ହୁଏତ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଅପଡେଟ୍ ଆମେ ପୁରା ଜାଣିନେବା କ'ଣ ସବୁ ଆକଳନ କରାଯାଇଛି। ମୋ ସହଯୋଗୀ ସୁମନ୍ତ ମୋ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ପୁରା ଅପଡେଟ୍ ଦିଅନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ସବୁ ଆକଳନ କରିଛି, କେତେ ପରିମାଣରେ ବର୍ଷା ହୋଇପାରେ, ବର୍ଷାର ପ୍ରଭାବରେ ରାଜ୍ୟରେ କ'ଣ ସବୁ ସ୍ଥିତି ସୃଷ୍ଟି ହୋଇପାରେ?
ଯଦି ଆମେ କହିପାରିବା, ରାଜ୍ୟରେ ଏଯାଏଁ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି, 3ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି ଏବଂ 16ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି। ଯଦି ଲଘୁଚାପର କ୍ଷେତ୍ର ଯେଉଁଭଳି ଭାବରେ ସୃଷ୍ଟି ହୋଇଛି ଏବଂ ରାଜ୍ୟରେ ଏପଟେ ଟ୍ରାପ୍ ଲାଇନ୍ ସକ୍ରିୟ ରହିଛି, ମୌସୁମୀଜନିତ ଟ୍ରାପ୍ ଲାଇନ୍, ତେଣୁ ତା ପ୍ରଭାବରେ ଯଦି ଏଇ ଯେଉଁ ଜିଲ୍ଲାଗୁଡ଼ିକୁ 18ଟି ଜିଲ୍ଲା, ତା ପରବର୍ତ୍ତୀ ସମୟରେ 9ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 18 ତାରିଖ ଏବଂ ଆସନ୍ତାକାଲି ପାଇଁ ମଧ୍ୟ କିଛି ଜିଲ୍ଲାକୁ ୱାର୍ଣ୍ଣିଂ କରାଯାଇଛି। ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ ତାହେଲେ ନିହାତି ଭାବରେ ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ଏ ସଂକ୍ରାନ୍ତରେ କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ପରିମାଣ କ'ଣ ରହେ ବର୍ଷାର ପରିଣାମ। ତେଣୁ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାର କିଛି କିଛି ସ୍ଥାନରେ ଅର୍ଥାତ୍ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ନେଇ ମଧ୍ୟ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି। ଏବଂ ତେଣୁ ସେ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତାକାଲି ପାଇଁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆସନ୍ତାକାଲି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ତେଣୁ ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର, ବରଗଡ଼ ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଯେଉଁ କଥା କହୁଛନ୍ତି ଯେ ବନ୍ୟାର ଆଶଙ୍କା, ବନ୍ୟା ଆଶଙ୍କା ଯଦି ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ଏପଟେ ମୌସୁମୀ ଜନିତ ଟ୍ରାପ୍ ଲାଇନ୍ ସକ୍ରିୟ ରହିଛି, ତେଣୁ ସେପଟେ ଯଦି ଆମେ କହିପାରିବା ଲଘୁଚାପ ପ୍ରଭାବରେ ମଧ୍ୟ ଏ ମୌସୁମୀକୁ ଆହୁରି ଅଧିକ ସକ୍ରିୟ କରାଇବ। କାରଣ ଗୋଟିଏ ପାଗ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ କାଁ ଭାଁ ବର୍ଷା ହେଉଛି, କିନ୍ତୁ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହେଇଛି। ତେଣୁ ନିଅଣ୍ଟିଆ ବର୍ଷାକୁ ଏ ବର୍ଷା ମଧ୍ୟ ଫୁଲଫିଲ୍ କରିବ। ଅର୍ଥାତ ଯେତେବେଳେ ଚାଷୀଟିଏ ବର୍ଷା ଅପେକ୍ଷାରେ ରହିଛି ଏବଂ ଅଧିକ ମାତ୍ରାରେ ପାଣି ଟିକେ ଦରକାର ଧାନ ଚାଷ ପାଇଁ କିମ୍ବା ଅନ୍ୟାନ୍ୟ ଚାଷ ପାଇଁ, କିନ୍ତୁ ସେତେବେଳେ ନିଅଣ୍ଟିଆ ବର୍ଷା ମଧ୍ୟ ଚାଷୀକୁ ଟିକେ ସଙ୍କଟରେ ପକାଇଥାଏ, ଚାଷୀର ମଧ୍ୟ ବିପଦ ବଢ଼ାଇଥାଏ।
ବିଲକୁଲ, ତେଣୁ ଏ ଖବର ନିଶ୍ଚୟ ଚାଷୀକୂଳଙ୍କ ପାଇଁ ଖୁସି ଖବର କୁହାଯାଇପାରେ, କାରଣ ଯଦି ବର୍ଷା ହୁଏ ଏବଂ ନିଅଣ୍ଟିଆ ପରିମାଣକୁ ଭରଣ କରେ ତାହେଲେ ଚାଷ କାର୍ଯ୍ୟ ବା ଚାଷୀଙ୍କ କାମ ମଧ୍ୟ ଆହୁରି ଆଗକୁ ବଢ଼ିପାରିବ।
ଅର୍ଥାତ୍ ଚାଷୀ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।